ସୁପ୍ରଭାତ ପ୍ରଥମ ଶ୍ରେଣୀ ପିଲାମାନେ। ଆଜି କ'ଣ? କାଲି ତ ହିନ୍ଦୀ ଗଲା ନା କ'ଣ? ଆଜି ଆସିଲା ଆମର ସଂସ୍କୃତ। ପରଦିନ ସଂସ୍କୃତରେ କ'ଣ ଦିଆହେଇଥିଲା ପାଠ ମନେ ଅଛି ନା ନାହିଁ? ଅଛି। କ'ଣ ଦିଆହେଇଥିଲା? ଆମର ଯେଉଁ ଅଭ୍ୟାସ କରିଥିଲେ ଆମେ 1 ନମ୍ବର କରିଥିଲେ ମା ସଂସ୍କୃତ ଭାଷାରେ ଦିଆଯାଇଥିଲା, ଆମେ ଓଡ଼ିଆ ଭାଷାରେ ଲେଖିଥିଲେ। ବର୍ତ୍ତମାନ ଓଡ଼ିଆରେ ଦିଆଯାଇଥିଲା 2 ନମ୍ବରଟା ସଂସ୍କୃତ ଭାଷାରେ ଲେଖିବାକୁ କୁହାଯାଇଥିଲା। ସେଥିପାଇଁ ମୁଁ ତୁମକୁ ହୋମୱାର୍କ ଦେଇଥିଲି କି ଘୋଷି କରି ଆସିବ, ଏଠି ସବୁ ପଚାରିବି ଆଉ ଲେଖିବ ନା କ'ଣ? ସବୁ ପଢ଼ିକି ଆସିଛ? ପୁରା ହୋମୱାର୍କ କମ୍ପ୍ଲିଟ୍? ହଉ, ତାହେଲେ ସବୁ ବହି ଖୋଲ, ଆମ ଅଭ୍ୟାସ ବାହାର କର। ହେଲା, ଅଭ୍ୟାସ ବାହାରିଲା। ମମ ଖାଦ୍ୟମ ମାନେ ମୋର ଖାଦ୍ୟର ଅଭ୍ୟାସ 1 ନମ୍ବର ଯାଇଥିଲା, ହଁ କି ନା ନାହିଁ? ଆଜି ଆମେ 2 ନମ୍ବର କରିବା। ହେଲା, ଦେଖ, ନିମ୍ନଲିଖିତ ଖାଦ୍ୟର ଅର୍ଥ ସଂସ୍କୃତରେ ଲେଖ। ହେଲା, ତାହେଲେ ଦେଖ ତମ ସାମ୍ନାରେ କ'ଣ ଲେଖା ହେଇଛି? ଡାଲି। କ'ଣ ଲେଖା ହେଇଛି? ଡାଲି ଲେଖା ହେଇଛି ନା ନାଇଁ? ତାହେଲେ ବର୍ତ୍ତମାନ କିଏ କହିପାରିବ ଡାଲି କି ସଂସ୍କୃତରେ କ'ଣ କୁହନ୍ତି? କହିପାରିବ ତମେ? କହିଲ ଦେଖିବା। ସୁବ୍ରତ, କୁହ, କହିଲ ଦେଖିବା କ'ଣ କୁହନ୍ତି? କ'ଣ କୁହନ୍ତି? ଦ୍ୱିଦଲମ। ସେ ଠିକ୍ କହିଲା? ତାହେଲେ ଭେରି ଗୁଡ୍। ତାହେଲେ ଠିକ୍ କହିଲା ଯଦି ଆମେ ଲେଖିଦେବା ଭେରି ଗୁଡ୍। ତାହେଲେ ଦେଖ, ମୁଁ ଲେଖୁଛି ଦରେ ଓ ଫଳା ହର୍ଷଇକାର ଦୁଇ, ଦଲମ, ଦ ଲ ମରେ ହଳନ, ଦୁଇ ଦଲମ ମାନେ ଡାଲି। ହେଲା, ତାପରେ ଦେଇଛି ରୁଟି। ରୁଟି ସବୁ ଖାଇଛ? ରୁଟି ଖାଇଛ? ହଉ, ତାହେଲେ ଆମେ ରୁଟିକୁ ସଂସ୍କୃତରେ କ'ଣ କୁହନ୍ତି? ରୋଟିକା। ଭେରି ଗୁଡ୍। ଦେଖ, ଲେଖିଦେଉଛି ରୋଟିକା, ରୋଟିକା। ତାପରେ ଆସିଲା ଚିନି। ଆମେ ରୁଟି ଚିନି ଲଗେଇ ଖାଆନ୍ତି ବୋଧେ, ସେଇଥିପାଇଁ ତା ପାଖରେ ଚିନି ରହିଯାଇଛି। ଆଉ ଚିନି ଲଗେଇ ସବୁ ଖାଅ ନା ନାହିଁ? ଖାଅଟି? କିଏ ଚିନି ଲଗେଇ ଖାଏ, କିଏ ଗୁଡ଼ ଲଗେଇ ଖାଏ, କିଏ କ୍ଷୀରରେ ଖାଆନ୍ତି, ନୁହେଁ କି? ହଉ, ଆଚ୍ଛା, ଆମ ଚିନିକି କ'ଣ କୁହନ୍ତି ସଂସ୍କୃତରେ? କହିଲ ଦେଖିବା ତୁମେ ରାଜଶ୍ରୀ, କ'ଣ କୁହନ୍ତି ଚିନିକି? ଶର୍କରା। ଶର୍କରା, ସ କରେ ରରେ ଆକାର, ଶର୍କରା। ହେଲା, ତାପରେ ପାମ୍ପଡ଼। ପାମ୍ପଡ଼କୁ କ'ଣ କୁହନ୍ତି? ପାମ୍ପଡ଼ଟା ସମସ୍ତଙ୍କର ପ୍ରିୟ ନୁହେଁ? ତମମାନଙ୍କୁ ଭଲ ଲାଗେ ନା ନାହିଁ? ମୋର ବହୁତ ପ୍ରିୟ। ତମର? ସମସ୍ତଙ୍କୁ ଭଲ ଲାଗେ? ଆଚ୍ଛା, ଠିକ୍ ଅଛି। ତାହେଲେ ପାମ୍ପଡ଼କୁ କ'ଣ କୁହନ୍ତି? ପର୍ପଟହ। Very good. ପ ପ ଟରେ ବିସର୍ଗ ମାତ୍ରା। ହେଲା, ପର୍ପଟହ। ତାପରେ ଆସିଲା ସୁଜି। ସୁଜିରେ ସବୁ ପିଠା ହୁଏ, ହାଲୁଆ ହୁଏ, କ୍ଷୀରି ହୁଏ, ହୁଏ କି ନା ନାହିଁ? ସୁଜି ସବୁ ଖାଇବାକୁ ଭଲ ପାଅ କି ନା ନାହିଁ? ଭଲ ପାଅ? ମାମା ବନେଇକି ଦିଅନ୍ତିନି ସୁଜି ଉପମା, ସୁଜି ପିଠା, ନୁହେଁ କି? ଆଚ୍ଛା, ସେ ସୁଜି କ'ଣ କୁହନ୍ତି ଜାଣିଛ? କ'ଣ କୁହନ୍ତି? ଚରୁ। ଚରୁ, ବିସର୍ଗ ମାତ୍ରା, ଚରୁ। ହଁ, ତାପରେ ଆସିଲା ପିଠା। ପିଠାକୁ କ'ଣ କୁହନ୍ତି? ପିଷ୍ଟକମ୍। କ'ଣ କୁହନ୍ତି? ପିଷ୍ଟକମ୍। ପିଠା ସମସ୍ତଙ୍କ ପ୍ରିୟ ନା ନାହିଁ? ପିଠା ବହୁତ ପ୍ରକାର ନୁହେଁ କି? କାହାର କେଉଁ ପିଠା ପ୍ରିୟ ସେଟା କହିହେବନି ନା କ'ଣ? ପିଠା କଥା କହିଲେ ଯାହାର ଯେଉଁ ପିଠା ପ୍ରିୟ ତା ପାଟିରେ ଲାଳ ଆସିଯିବ ନୁହେଁ? ସେଇ ପିଠାଟା ତାକୁ ମନେ ପଡ଼ିଯିବ, ହଁ କି ନା ନାହିଁ? ହଉ, ଆମର ତ ଏଠି ସବୁ ପ୍ରକାର ଖାଦ୍ୟ ଦେଇଛି, ଆଉ ଆମେ କ'ଣ କରିବା? ଆମେ ସେ ଖାଦ୍ୟକୁ ସବୁ ସଂସ୍କୃତରେ କ'ଣ କୁହନ୍ତି ମନେ ରଖିବା, ହଁ କି ନା ନାହିଁ? ହଉ, ତାପରେ କ'ଣ ଦେଲା? ଭଜା। ଭଜାକୁ କ'ଣ କୁହନ୍ତି? ଭର୍ଜକମ୍। ଭ ଜରେ ରେ କ ମ, ଭର୍ଜକମ୍। ହେଲା, ତାପରେ ଆସିଗଲା ମନପସନ୍ଦର ଜିନିଷ। କ'ଣ ଲେଖା ହେଇଛି? ରସଗୋଲା, ନୁହେଁ କି? ରସଗୋଲା। ରସଗୋଲାକୁ କ'ଣ କୁହନ୍ତି ସଂସ୍କୃତରେ? କ'ଣ କୁହନ୍ତି? ରସଗୋଲକମ୍, ନୁହେଁ କି? ରସଗୋଲକମ, ନୁହେଁ କି? ଆମେ ଲେଖିଦେବା ରସଗୋଲ କ ମ। କିଏ ବନ୍ଧୁବାନ୍ଧବ ଆସିଲେ, ମାମୁଁ, ଅଜା, ଆଈ।
କିମ୍ବା ପିଇସି ପିଇସା ଯିଏ ଘରକୁ ବନ୍ଧୁବାନ୍ଧବ ଆସିଲେ ରସଗୋଲା ଆଣିଥାନ୍ତି, ନୁହେଁ? ଆଉ ଘରେ କିଛି ଆମର ପୂଜା ପର୍ବ ହେଲେ ଘରେ ବାପା ବି ଆଣନ୍ତି, ନୁହେଁ କି? ତାହେଲେ ରସଗୋଲା ଗଲା। ଦେନ୍ ତାପରେ କ'ଣ ଲେଖା ହେଇଛି? ଆଚାର। ଆଚାରକୁ କ'ଣ କୁହନ୍ତି? କିଏ କହିପାରିବ? ଆଚାରକୁ କ'ଣ କୁହନ୍ତି? ଉପଦଂଶଂ। ହେଲା, ଉପଦଂଶ ହେଲା ଆଚାର। ଆଚାରକୁ କ'ଣ କୁହନ୍ତି ଦେଖିବା। ଆଚାର କ'ଣ କୁହନ୍ତି? ହଁ, ଠିକ ଅଛି, ଉପଦଂଶ ହେଲା। ତାହେଲେ ଆମ ଆଚାର ଠିକ ଅଛି, ନୁହେଁ? ତାପରେ ଲୁଣ। ଲୁଣକୁ କ'ଣ କୁହନ୍ତି? ଏଇଟା ବହୁତ ସହଜ, ନୁହେଁ କି? ଲୁଣକୁ ଆମେ ଓଡ଼ିଆରେ ବି ସେମିତି ଲବଣ ବି କୁହନ୍ତି। ଲବଣମ୍, ଲୁଣ ହେଲା। ମହୁକୁ ମଧ୍ୟ ମଧୁ ବି କୁହନ୍ତି ଓଡ଼ିଆରେ, ନୁହେଁ କି? ସଂସ୍କୃତରେ ବି ସେଇ ଇଜି, ନୁହେଁ କି? ମହୁକୁ ଆମେ ମଧୁ ହେଲା। ତାପରେ ସବୁଠୁ ବଡ଼ ଆସିଲା ଲାଷ୍ଟକୁ ପଖାଳ। ଓଡ଼ିଆମାନଙ୍କର ହେଲା ପଖାଳ ପ୍ରିୟ ଖାଦ୍ୟ। ଓଡ଼ିଆମାନେ ପଖାଳ ଦିବସ ମନାନ୍ତି, ନୁହେଁ? ତାହେଲେ ଆସିଲା ଲାଷ୍ଟକୁ ପଖାଳ। ପଖାଳକୁ କ'ଣ କୁହନ୍ତି ନା ଜଲଦନମ। ଜଳ, ଜଳ ଓକାର ଜଳ, ଜଲ ଦନମ, ଦ ନ ଜଲଦନମ ହେଲା। ହେଇଗଲା ପଖାଳ। ତାହେଲେ ବାପରେ, 2 ନମ୍ବରରେ ଏତେ ସାରା ଖାଦ୍ୟ, ପୁଣି ସିଏ ବି ସବୁ ସଂସ୍କୃତରେ ଲେଖିବା ହେଲା। ଠିକ୍ ଅଛି ସବୁ। ବାସ୍, ଏସବୁ 2ଟା ଦିନ ଏଇନା। କାଲି ତ ହିନ୍ଦୀ ଅଛି, କାଲି ତ ସଂସ୍କୃତ ପଢ଼ିବାର ନାହିଁ। ତାହେଲେ ପରଦିନକୁ ଆସିଲା ବେଳକୁ ପୁରା ରେଡ଼ି କରି ଆସିଥିବ। ଆଜି ତ ସବୁ କହିଦେଲ। ଯିଏ ବି ଆଉ ଜଣେ ଦୁଇ ଜଣ ରହିଗଲ, ଜାଣିପାରୁନ, ଆଜି ଭଲରେ ଲେଖିକି ନେଇଯାଅ, କାଲି ପୁରା ପ୍ରାକ୍ଟିସ୍ କରିକି ପରଦିନ ଚାଲି ଆସିବ। ହେଲା, ଏଇଠି ବସିକି ସବୁ କହିବା ଆଉ ଖାଇବା, ଆଉ କ'ଣ ଖାଇବାକୁ ମନେ ପକେଇବା, ମନେ ମନେ ଖାଇବା ଆଉ ହେଲା। ଧନ୍ୟବାଦ।